ସମ୍ବଲପୁରରେ ଘର।
ତୋର ଲାଗି ସିନେ ଆମରି ଠାନେ ମା,
ତୋର ଲାଗି ସିନେ ଆମରି ଠାନେ ମା,
ସୁଖେ ଚଲୁଛେ ସଂସାର ମା ଗୋ, ସୁଖେ ଚଲୁଛେ ସଂସାର ମା ଗୋ, ସୁଖେ ଚଲୁଛେ ସଂସାର। ମହାନଦୀ ଖଣି ସେ ବେଲ ଗଛ ତଲେ ବସି ପାଉଛୁ ଗୋ ପୂଜା ମା ଗୋ, ବସି ପାଉଛୁ ଗୋ ପୂଜା। ସଙ୍ଗେ ବାଟ ମଙ୍ଗଳା ପାଟ ମିସିରି ତୁଇ, ସଙ୍ଗେ ବାଟ ମଙ୍ଗଳା ପାଟ ମିସିରି ତୁଇ, ଉପଟିକେ ବୁଢ଼ା ରଜା ମା ଗୋ, ଉପଟିକେ ବୁଢ଼ା ରଜା। ତୋର ଲାଗି ସିନେ ଆମରି ଠାନେ ମା,
ତୋର ଲାଗି ସିନେ ଆମରି ଠାନେ ମା,
ସୁଖେ ଚଲୁଛେ ସଂସାର ମା ଗୋ, ସୁଖେ ଚଲୁଛେ ସଂସାର ମା ଗୋ, ସୁଖେ ଚଲୁଛେ ସଂସାର ମା ଗୋ, ସୁଖେ ଚଲୁଛେ ସଂସାର।
ବୀର ବୀର ମହକି ଯାଉଛେ ଭାରତ ମାର ମାଟି, ବୀର ବୀର ମହକି ଯାଉଛେ ଭାରତ ମାର ମାଟି, ବୀର ରଗତ ଇହାଦେ ବି ଲାଗିଛେ ଭାରତ ମାର ପିଠି, ଭାରତ ମାର ପିଠି।
ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର ଭାଇ। ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ, ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ। ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର ଭାଇ। ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ, ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମା ମାଟି ଲାଗି ଜୀବନ ଦେଇଥିଲେ ବୀର ସୁରେନ୍ଦ୍ର ସାଏ। ବିର୍ସା ମୁଣ୍ଡାର କଥା କାଣା ମୁଇଁ କହେମି, ସୋର କରିବ କଥାଏ। ହୋ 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 ହୋ। ଭଗତ ସିଂ, ସୁଖଦେବ ସାଙ୍ଗେ ରାଜଗୁରୁ ଫାଶୀ ଫାଶୀ ଚଢ଼ିଗଲେ। ନେତାଜୀ ଆମର ନାରା ଦେଇକରି ଦିଲ୍ଲୀ ଚଲୋ କହିଥିଲେ, ଦିଲ୍ଲୀ ଚଲୋ କହିଥିଲେ, ଦିଲ୍ଲୀ ଚଲୋ କହିଥିଲେ। ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର ଭାଇ। ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ, ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ରାଣୀ ଲକ୍ଷ୍ମୀବାଇ ହାତେ ଖଣ୍ଡା ଧରି ଦେଶ ଲାଗି ଲଢ଼ିଥିଲେ। ରକତ ଥିବା ଯାଏ ହାର ନାଇଁ ମାନି ଶହୀଦ ପଛେ ହେଇଗଲେ, ଶହୀଦ ପଛେ ହେଇଗଲେ। ହୋ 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 ହୋ। ମା ମାଟି ସବୁ ବୀର ଛୁଆ ପୁତା ଅମର ହେଇ କରିଥିବେ। ଯେତେ ଥର ମା ମାଟି କାନ୍ଦୁଥିବା ବୀର ଛୁଆ ଜନମ ନେବେ, ବୀର ଛୁଆ ଜନମ ନେବେ, ବୀର ଛୁଆ ଜନମ ନେବେ। ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର ଭାଇ। ଦେଶ ଲାଗି ଜୀବନ ଦେମା ହସି ହସି କରି ଯାଇ, ଦେଶ ଲାଗି ଜୀବନ ଦେମା ହସି ହସି କରି
ତାପରେ ଅତିଥିମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଅନୁରୋଧ କରିବି ସୋନପୁର ଜିଲ୍ଲା ସଭାପତି ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ସାର୍ ଏବଂ ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି ସେ ଆସନ ଅଳଙ୍କୃତ କରନ୍ତୁ।
कोई कहे तो काशी में है कोई।
ପ୍ରଥମରୁ ବସିଛନ୍ତି ବଲାଙ୍ଗୀର ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ଶ୍ରୀ ରାଜେନ୍ଦ୍ର ବିଶ୍ୱାଳଙ୍କୁ ଅନୁରୋଧ କରୁଛି ଯେ ଆମ ପୁଷ୍ପଗୁଚ୍ଛକୁ ଗ୍ରହଣ କରି ଅନୁରୋଧ କରୁଛି। ତାପରେ ତାଙ୍କ ପାଖରେ ବସିଛନ୍ତି ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ତଥା ରାଜ୍ୟ କନିଷ୍ଠ ଶିକ୍ଷକ ସଂଘର ସମ୍ପାଦକ ସୌମ୍ୟ ପ୍ରଧାନ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। ତାପରେ ଅନୁରୋଧ କରିବି ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ଶ୍ରୀ ରଘୁନାଥ ପୁରୀ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ। ତାପରେ ଅନୁରୋଧ କରିବି ପୃଥ୍ୱୀରାଜ ବାରିକ ସାର୍, ବରଗଡ଼ ଜିଲ୍ଲା ଉପଦେଷ୍ଟା। ଅନୁରୋଧ କରିବି ଶରତ ସୁନା ସାର୍, ସୋନପୁର। ତ୍ରିନାଥ ଖୁଣ୍ଟିଆ ସାର୍, ଦେବଗଡ଼। ଅନୁରୋଧ କରିବି ଶିଶିର ଖଟୁଆ ସାର୍, ବୌଦ୍ଧ। ତାପରେ ଅନୁରୋଧ କରିବି ସୁରେଶ ପ୍ରଧାନ ସାର୍, ଝାରସୁଗୁଡ଼ା। ଅନୁରୋଧ କରିବି ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଅନୁରୋଧ କରିବି ବଲାଙ୍ଗୀର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଅନୁରୋଧ କରିବି ମନୋଜ କୁମାର ସାହୁ ସାର୍, କଳାହାଣ୍ଡି। ତାପରେ ଅନୁରୋଧ କରିବି ସୁନ୍ଦରଗଡ଼ ରାମଲାଲ ସାର୍ଙ୍କୁ। ଅନୁରୋଧ କରିବି ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପଦେଷ୍ଟା ଭରଦ୍ୱାଜ ପ୍ରଧାନ ସାର୍ଙ୍କୁ। ଅନୁରୋଧ କରିବି ସୋନପୁର ଜିଲ୍ଲା ସମ୍ପାଦକ ଶ୍ରୀ ଦିଲୀପ ମିଶ୍ର ସାର୍ଙ୍କୁ। ତାପରେ ଅନୁରୋଧ କରିବି ଦାମୋଦର ପଣ୍ଡା ସାର୍, ସୋନପୁର ଜିଲ୍ଲା ସଭାପତି। ଆଜିକାର ଏହି ସଭାରେ ସଭାପତିତ୍ୱ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ଡୋଳାମଣି ସାର୍ଙ୍କୁ ଅନୁରୋଧ କରୁଛି। ତାଙ୍କ ସଭାପତିତ୍ୱରେ ସଭାକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି।
कहे तो काशी में है कोई कहे कैलाश, जब जब तुझे पुकारा बाबा तू था मेरे पास। तेरे बल से मैं बलवान बाबा तू मेरा भगवान, तेरे चरणों।
ଜୟ ମା ସମଲେଶ୍ୱରୀ। ଆଉ ସମସ୍ତଙ୍କୁ ସ୍ୱାଗତ। ମଞ୍ଚରେ ଆଗାଡ଼ିରେ ବସିଥିବା ଆମର ପଶ୍ଚିମ ଓଡ଼ିଶା ତରଫରୁ ଯେଉଁ ନେତୃବୃନ୍ଦ ବସିଛନ୍ତି ତାଙ୍କୁ ସ୍ୱାଗତ। ଆଗାଡ଼ି ବସିଥିବା ଆମର ସମଗ୍ର ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ତରଫରୁ ସ୍ୱାଗତ କରୁଛୁ ବରଗଡ଼ ଜିଲ୍ଲା ତରଫରୁ। ଆଉ ମୋତେ ଏଟା ଯେହେତୁ ବରଗଡ଼ ଜିଲ୍ଲାରେ ହେଉଥିବାରୁ ସଭାପତି ଦାୟିତ୍ୱ ଦେଇଥିବାରୁ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଏ। ଆଉ ତମେ ମୁଁ ସୂଚନା ଦେବି, ଆପଣମାନେ ଟିକେ ଧ୍ୟାନ ସେ ଶୁଣିବା ସମସ୍ତେ। ଆମେ ଇନ ଏକ୍ସଚେଞ୍ଜ ବଇସୁ କାତିରେ ହେଇଛୁ, କାହିଁ ସୁନ୍ଦରଗଡ଼, କାହିଁ ଦେବଗଡ଼, କାହିଁ ରାୟଗଡ଼ା, ଦୂର ଦୂର ଦୂରାନ୍ତରୁ ଆସିବା। ଆପଣମାନେ ଦେଖିଥିବେ ଇ ମ୍ୟାଟ୍ ହଉଛି ସେ ମ୍ୟାଟ୍ ଯେନ କନ୍ୟା ପାର୍ବତୀ ଜନ୍ମ ହେଇଥିଲେ। ଇ ମ୍ୟାଟ୍ ହଉଛି ସେ ମ୍ୟାଟ୍ ଯେନ ସ୍ୱଭାବ ଗଙ୍ଗାଧର ମେହେର ଜିଲ୍ଲାରେ ଜନ୍ମ ହେଇଥିଲେ। ଇ ମ୍ୟାଟ୍ ହଉଛି ସେ ଶହୀଦ ମ୍ୟାଟ୍, ହରି ସିଂ, ବୈରୀ ସିଂ, ଫତେ ସିଂ, ପିଣ୍ଡଲ ସିଂ, ଏସ୍ ଜମିଦାର ପରିବାର ଯେନ୍ ଶହୀଦ ହେଇଥିଲେ।
ପଶ୍ଚିମ ଓଡ଼ିଶା ହେଉଛି ସେ ମ୍ୟାଟ୍ ବୀର ସୁରେନ୍ଦ୍ର ସାଏ ଯେନ୍ ଜନ୍ମ ହେଇଥିଲେ, ଇ ମ୍ୟାଟ୍ ହେଉଛି ସେ ମ୍ୟାଟ୍ ବିର୍ସା ମୁଣ୍ଡା ଯେନ୍ ଜନ୍ମ ହେଇଥିଲେ। ତ ଖୁସିର କଥା, ଗୌରବର କଥା, ଆଜ ବରଗଡ଼ ଜିଲ୍ଲାରେ ଆମେ ଏକତ୍ରିତ ହେଇଛୁ ପଶ୍ଚିମ ଓଡ଼ିଶା ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଆଜ ଆମେ କାଣା କର୍ମା, କେନ୍ତି ବସିଛୁ, ହେତିକି ଟିକେ ଆଲୋଚନା କର୍ମା। ପହିଲା ତ ଧନ୍ୟବାଦ ଦେବି ବିଭିନ୍ନ ଜିଲ୍ଲାରୁ ଆଇଥିବା ଆମ ଜିଲ୍ଲା ପ୍ରତିନିଧି ଶିକ୍ଷକ ନେତୃବୃନ୍ଦରୀ, ସେମାନେ ବହୁତ ଦୂରିଆରୁ ଆଇଛନ୍, କିଛି ଆଜ୍ଞା ଆସୁଛନ୍, ବାଟେ ବି ଅଛନ୍। ଆମେ ଦୀର୍ଘ ବରଷ ହେଲା ଆମେ ଆନ୍ଦୋଳନ କରି ଆସିଛୁ। ଆମେ ଯେତେବେଳେ SS ଥିଲା ପହିଲା କରିକିରି ଆନ୍ଦୋଳନ କଲା, ଏନ୍ତା ଆନ୍ଦୋଳନ କଲା ରେଗୁଲାର ହେଲା। ଆଉ ଇହାଦେ ଆମେ ଯେତେବେଳେ ଦେଖୁଛୁ ଆମର ବିଭିନ୍ନ ଦାବି ଅଛି, ଆଉ ବିଭିନ୍ନ ଦାବିକେ ନେଇକି ବିଭିନ୍ନ ସଂଗଠନ ବିଭିନ୍ନ ଫର୍ମରେ କରୁଛୁ। ଫିର ବି ସେ ଯାହା ହେଇଛେ, ଆଜି ଆମକୁ ଇନା ଆଲୋଚନା କରବାର ଅଛି, ଆମକୁ ହିଷ୍ଟ୍ରି ପଢ଼ବାର ନାଇଁ, ଆମକୁ ଇକୋନୋମିକ୍ସ ପଢ଼ବାର ଅଛି, ଇତିହାସ ନେଇକି ଆମକୁ ଲାଭ ନାଇଁ, ଅର୍ଥନୀତି ଆମକୁ ଦରକାର ଅଛି। ସକାଳ ପାଇଲେ ଛୁଆ ମାଗୁଛେ ଦେବୁ ପଇସା, ବୁଆ ସକାଳ ପାଇଲେ ଛୁଆ ମାଗୁଛେ ଦେବୁ ମା ପଇସା, ସେ ଇକୋନୋମିକ୍ସ ଯିବାକୁ ପଡ଼ବା। ଆଉ ହେଥିଲାଗି ପଶ୍ଚିମ ଓଡ଼ିଶା କାଁ ପ୍ରକାର ଯାଇପାରବା, ପହଞ୍ଚିବା ଭୁବନେଶ୍ୱରକେ, ଆଉ ସରକାରକେ ଜାନବା, ସରକାର ଚେତବା, ସେତାର ଉପରେ ଆଲୋଚନା କରବା। ଯାହା ତାହା ଆଲୋଚନା ନାଇଁ କରୁ, ବିଶେଷ ଆଲୋଚନା ନାଇଁ କରୁ, ଆମେ ପିନ୍ ପଏଣ୍ଟରେ ରହିମା। ମୁଇଁ ଆପଣମାନଙ୍କୁ ଅନୁରୋଧ କରବି ଯେ ତିନିଟା ଦାବି ଦଫା ଉପରେ ବି ଆଲୋଚନା କରବା ନାଇଁ। ଏଥିଲାଗି ସବେ ଯାଇଛୁ, ସାରା ଓଡ଼ିଶା ଯାଇଛେ। ଆଜି ଡେଟ୍ରେ ବି କାଣା କରବାର ଅଛି ଆମେ ଯାଇଛୁ, କାଲି ଡେଟ୍ରେ ବି କାଣା କରବାର ଅଛି ଯାଇଛୁ। କାହାକେ ଦୋଷ ଦେବାର ନା, କାହାକେ ସଂଗଠନ କରବାର ନା। ପଶ୍ଚିମ ଓଡ଼ିଶା ଏକ ହେଇଛୁ, ଏକ ଥିଲୁ, ଏକ ରହିମୁ, ଆଉ ଏଇ ବାର୍ତ୍ତା ଯିବା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯିଏ ବି ସରକାର ଯେତେବେଳେ ଓଡ଼ିଶାରେ ଥିସି, ପଶ୍ଚିମ ଓଡ଼ିଶାକେ ଡରସି। ଇଟାର ମୁଇଁ ଡାଇରେକ୍ଟ ଉଦାହରଣ ଦେବି। ପଶ୍ଚିମ ଓଡ଼ିଶାର ଲୋକଙ୍କର ଗୋଟେ ସ୍ୱଭାବ, ସେ ଶିକ୍ଷିତ ହଉ ଅଶିକ୍ଷିତ ହଉ, ସେ ମାଷ୍ଟର ହଉ ଯେ ହଉ, ଏକ ଜିଦିଆ ବୋଲସନ୍। ତାଙ୍କର ଜିଦିଆ ସବୁ ହାର ମାନସି। ପଶ୍ଚିମ ଓଡ଼ିଶା କର୍ମୁ ମାନେ ତାର କରସନ୍। ପଶ୍ଚିମ ଓଡ଼ିଶା ନାଇଁ ବୋଲସନ୍ ତ ନାଇଁ। ତାକେ ଯେତେ ଧୂପ ଧୁଆ ଦେଇକି, ଯେତେ ନଡ଼ିଆ ପିଟିକି, ଯେତେ ବଳି ବୁକା ଦେଲେ ବି ପଶ୍ଚିମ ଓଡ଼ିଶା ଲୋକ ନାଇଁ ବୋଲସନ୍, ଯଦି ଗୋଟେ ଲୋକ ନାଇଁ ବୋଲସି। ବହୁତ ସଂଗଠନ ଅଛି, ଶିକ୍ଷିତ ସଂଗଠନ ଭିତରେ ଆପଣ ଦେଖୁନ୍ ଯେ ରାସ୍ତା ଉପରେ ଭିକାରୀଙ୍କର ବି ସଂଘ ଅଛି, ରିକ୍ସାବାଲାର ବି ସଂଘ ଅଛି, ଡ୍ରାଇଭରର ବି ସଂଘ ଅଛି, କଳାକାରର ବି ସଂଘ ଅଛି। ଏନ୍ତା ଗୋଟେ ଦିନ ସଂଘ ନାଇଁ ବୋଲି ଆପଣ କହି ପାରବେ, କିନ୍ତୁ ସେ ଭିତରେ ଗୋଟେ ସଂଘ ଅଛି, ସେଟା ହଉଛି ଶିକ୍ଷକ ସଂଘ, ଯେ ସେଟା ସବୁ ଶିକ୍ଷିତ ଲୋକ ଅଛନ୍। ସେ ଶିକ୍ଷିତ ଲୋକ ସଂଘ ଭିତରେ ଯେତେବେଳେ ଦାବି ଗୋଟେ ହାସଲ କରବା ଲାଗି ଆମକୁ ବରଷ ବରଷ ଲାଗୁଛେ, ମାସ ମାସ ଲାଗୁଛେ, ସେଟା ଆମର କିଏ କାଣା ରହିଲା, ସେଟା ଆମକୁ ଆଲୋଚନା କରବାର ଅଛି। ଆପଣ ଦେଖୁଛନ୍ ଯେ ଆମେ ଯେତେବେଳେ ସଂଘଟେ କରୁଛୁ, ଯେ ଶିକ୍ଷିତ ସଂଘ ଯେନ୍ତା ଶିକ୍ଷକମାନେ ନେଇ କରୁଛୁ, ଆଇନ ଆଗରୁ ଥିଲା, ଆଜି ବି ଅଛି, କାଲି ବି ରହିବା। ତ ଏଇ ସବୁକେ ଧ୍ୟାନ କରିକି ଆଜ ଆଲୋଚନା କରବା। ସମସ୍ତେ ପିନ୍ ପଏଣ୍ଟକେ ଆସମା। ଡାକରା ଯେନ୍ଟା ସରକାର ଦେଇଛେ, ଗତ ନଭେମ୍ବର ମାସରେ 22 ନଭେମ୍ବର ଥିଲା, 27 ତାରିଖ ଥିଲା, ଫେର ଆସିଗଲାନ, ଫେର ସେ ପୁଷ୍ପୁନି ନୂଆଖାଇ ଆସୁଛେ, ଫେର ପୁଷ୍ପୁନି ହେବା ବର୍ଷେ ପୂର୍ବା ସରକାର ନାଇଁ ଶୁଣଲା। ଆଉ ସେ ତାର ଦାବିକେ ପଶ୍ଚିମ ଓଡ଼ିଶା ହିଁ ଉଠାବା। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ମୁଇଁ ଯେତିକି ତକ ଭିତରେ ଅଛେ ଯେ ପଶ୍ଚିମ ଓଡ଼ିଶା ଯେତେ ଥର ଆନ୍ଦୋଳନ ଆଗକେ ନେସି ସେତେବେଳେ ହେଇଛି। ହେ 6 9 4 ଯେନ୍ କଥା ଥିଲା, ହେଦିନ ବି 9ଟା 6 ହେଇଛି, ଯଦି ପଶ୍ଚିମ ଓଡ଼ିଶା ହେଇଛେ। ଆଉ ରାତି ଯଦି ପଶ୍ଚିମ ଓଡ଼ିଶା 2 3 4 ମାସ ହେଇଥିଲା, ଆଜ ସମସ୍ତଙ୍କୁ କହୁଥିଲେ ସେ ଦିନକେ ସେ ରାତକେ ଆମେ ଶୋଇଥିଲୁ, ସେ ମଝା ଟିଏମଜି ଆପଣ ମାଷ୍ଟର କ୍ୟାଣ୍ଟିନ ରାସ୍ତାରେ ଦେଖିଛୁ। ତ ଆମେ କାହା ପାଶେ ଆମେ ପଡ଼ୁ, ପଶ୍ଚିମ ଓଡ଼ିଶା ଗୋଟେ ବାଟେ ଯିବା, ଆଜ ନାଇଁ କାଲ ସବୁଦିନ ଯିବା, ଏକ ହେବା। ଆଉ ଆମକୁ ନିଷ୍ପତ୍ତି ଆଜ ନେବାର ଅଛି ଯେ ସରକାର କହିছে ତମେ ଡାକ ହୋ, ଡାକ। ଆମେ ଡାକିଛୁ, କେତେ ତ ଡାକିଛୁ, ଆଉ 2 ଦିନ ଅଛି, 2 ତାରିଖ, 3, 4, 5 ତାରିଖ ଡାକିଛୁ। ଯେତେବେଳେ ତକ ଡାକିଛୁ, ନିଶ୍ଚୟ